ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲିପିକା ଆସିଛନ୍ତି ବାହା ହେଇକି, ତାଙ୍କ ପାଦରେ କଳା ଚିହ୍ନ ପଡ଼ିଛି। ଏହା ଦେଖି ତାଙ୍କ ଜେଜେମା କହିଛନ୍ତି, ଏ ଭଗବାନ, ଇଏ କ'ଣ ଅଶୁଭ ଚିହ୍ନ, ପୁଣି ନୂଆ ବୋହୂର ପାଦରେ କଳା ଚିହ୍ନ? ତ ଠିକ୍ ସେତେବେଳେ ସମସ୍ତେ ଦେଖିବାକୁ ଲାଗିଛନ୍ତି। ବର୍ଷା କହିଛନ୍ତି, ଅଳତା କଳା କେମିତି ହେଇଗଲା? ପ୍ରତିଭା ହସି ଦେଇଛନ୍ତି। ଏହାପରେ ପ୍ରକାଶ କହିଛନ୍ତି, ମା, ଏ ଅଳତା କିଛି ଅଶୁଭ ଚିହ୍ନ ନୁହେଁ କି ଅଶୁଭ ସଂକେତ ନୁହେଁ। ଅଳତା ପୁରୁଣା ହେଇଯାଇଥିବ, କଳା ପଡ଼ିଗଲା। ତ କହିଛନ୍ତି, ମା ଲିପିକା, ତମେ ଏସବୁ କଥାରେ ଧ୍ୟାନ ଦିଅନି, ବାକି ବିଧି ସବୁ ପୁରା କର। ପ୍ରତିଭା କହିଛନ୍ତି, ଏବେ ଆଉ କ'ଣ ଅଛି, ବିଧି ତ ପୁରାପୁରି ଖରାପ ହେଇଗଲା। ନୂଆ ବୋହୂର ପାଦର କଳା ଚିହ୍ନରେ ଘର ଗୃହ ପ୍ରବେଶ ଅମଙ୍ଗଳ ହେଇଯାଇଛି। ଏହାପରେ ଆୟୁଷ କହିଛନ୍ତି, ମା, ଯେତେବେଳେ ବାହାଘର ସରିଲାଣି, ମଙ୍ଗଳ ଅମଙ୍ଗଳ କ'ଣ ଆଉ? ସେମିତିରେ ଏବେ କିଛି ବି ନାହିଁ। ଏନିୱେଜ୍, ଆପଣମାନେ ଏସବୁ କରନ୍ତୁ, ମୁଁ ଚାଲିଲି କହିକି ଯେମିତି ସେ ଯିବାକୁ ଲାଗିଛନ୍ତି, ତାଙ୍କ ହାତ ବାଜିକି ସିନ୍ଦୁର ଥାଳି ପୁରା ଢାଳି ହେଇଯାଇଛି। ଏହା ଦେଖିକି ପୁରା ସମସ୍ତେ ଆଶ୍ଚର୍ଯ୍ୟ। ଲିପିକା ତା ଉପରେ ଚାଲିକି ପଳେଇ ଯାଇଛନ୍ତି। ଏହା ଦେଖିକି ପ୍ରକାଶ କହିଛନ୍ତି, ଦେଖିଲ ତ ମା, ତମର କଳା ରଙ୍ଗ କେମିତି ନାଲିରେ ପରିବର୍ତ୍ତନ ହେଇଗଲା। ଏ ଘରର ବୋହୂ ଗୃହ ପ୍ରବେଶରେ ଅଶୁଭ ସଂକେତ ନୁହେଁ, ଶୁଭ ସଂକେତ ହେଲା। ବୋହୂଙ୍କ ଗୃହ ପ୍ରବେଶ ଏବେ ଲାଲ ପାଦ ଚିହ୍ନରେ ହିଁ ହେଲା। ତ ଠିକ୍ ସେତିକି ବେଳେ କହିଛନ୍ତି ଆକାଶ କି, ଡ୍ୟାଡ଼୍, ସେ କ୍ଲାଏଣ୍ଟ ଏବେ ଯାଉଛନ୍ତି, ଚାଲ ଯିବା, ତାଙ୍କର ବିଲ୍ ପେମେଣ୍ଟ କରିବାର ଅଛି। ନା ହଉ ଚାଲ କହିକି ସେ ପ୍ରକାଶ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ଆୟୁଷ କହିଛନ୍ତି, ମା, ମୁଁ ଯାଉଛି, ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେବି କହିକି ପଳେଇଛନ୍ତି। ବର୍ଷା ଆସିକି ଲିପିକାଙ୍କୁ କହିଛନ୍ତି, ହଁ, ଆୟୁଷଙ୍କର ଦିନ ତାଙ୍କ ସାଙ୍ଗମାନଙ୍କ ସହିତ କଥା ନହେଲେ କଟେନି, ଚାଲ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ରୁମ୍ ଦେଖାଇ ଦେଉଛି। ଲିପିକା କହିଛନ୍ତି, ହଁ। ଲିପିଙ୍କ ଘର ଲୋକମାନେ ମନ ଦୁଃଖରେ ଆସିଛନ୍ତି। ତ ସୌରଭ ଭାବିବାକୁ ଲାଗିଛନ୍ତି କେମିତି ସେ ତାଙ୍କୁ ହଳଦୀ ଲଗାଇ ଦେଉଥିଲେ କହିକି ସେଠାରୁ ଯେମିତି ପଳେଇ ଯାଇଛନ୍ତି। ତାଙ୍କ ଜେଜେମା କହିଛନ୍ତି, ପିଲାଟା ଲିପିକୁ ମନେ ପକାଇ ପକାଇ ବହୁତ ମନ ଦୁଃଖରେ ଅଛି। ଏହାପରେ ତାଙ୍କ ଜେଜେମା କହିଛନ୍ତି କି ହଁ, ସମସ୍ତେ ମନ ଦୁଃଖ କରିଛନ୍ତି। ତାଙ୍କ ବାପା କହିଛନ୍ତି, ଏ ଘର ଯେମିତି ଲିପି ବିନା ପୁରା ଇଏ ଦୁଃଖରେ ଭରି ଯାଇଛି, ସିଏ ଥିଲେ ଏ ଘରକୁ କେତେ ହସ ଖୁସିରେ ଭରି ଦେଉଥିଲା। ଏହାପରେ ତାଙ୍କ ମା ଯାଇକି ମହାପ୍ରଭୁଙ୍କ ପାଖରେ ଦୀପ ଜଳେଇକି କହିଛନ୍ତି, ମୁଁ ତ କେବଳ ଏତିକି ଠାକୁରଙ୍କୁ ଡାକୁଛି କି ଯେମିତି ଲିପି ଏ ଘରକୁ ହସ ଖୁସିରେ ପୂରେଇକି ଭରିକି ରଖିଥିଲା, ସେମିତି ତା ଶାଶୁ ଘରକୁ ବି ଖୁସିରେ ରଖୁ। ଲିପିଙ୍କ ଜେଜେମା କହିଛନ୍ତି ତାଙ୍କ ବାପାକୁ, ତୁ କ'ଣ ଏବେ ବି ଲିପିକୁ ମନେ ପକାଇକି ମନ ଦୁଃଖ କରୁଛୁ? ନା ନାଇଁ ମା, ମନ ତ ପଡ଼ୁଛି, ହେଲେ ବିଧିର ବିଧାନ, ଆଉ ଆମେ କେମିତି ତାକୁ ଇଏ କରିଦେବା ଯେ ମୁଁ ତ କେବଳ ଅଲଗା କିଛି ଭାବିକି ଚିନ୍ତାରେ ଅଛି। ସେଇଟା ମୋ ଝିଅର ଶାଶୁଘର, ଆଉ ମୁଁ ସେଠି ଯାଇକି କାମ କେମିତି କରିବି? ଏହାପରେ ତାଙ୍କ ଜେଜେମା କହିଛନ୍ତି, ହଁ, ତୁ ଠିକ୍ କଥା କହୁଛୁ, ସମ୍ପର୍କ ସମ୍ପର୍କ ଜାଗାରେ ଆଉ କାମ କାମ ଜାଗାରେ। ତ ଏହାପରେ ତାଙ୍କ ଲିପିକାଙ୍କ ମା କହିଛନ୍ତି କି ସାମନ୍ତରାୟ ପରିବାର ଏବେ କେବଳ ଆମ ଝିଅର ଶାଶୁଘର, ଆଉ ପ୍ରକାଶ ସାର୍ ଆମର ସମୁଦି, ଆଉ ସେଥିପାଇଁ ଯେତେ ଦୂରରେ ରହିବା ସେତେ ଭଲ ହେବ। ଆଉ ମୁଁ ନିଜେ ପ୍ରକାଶ ସାର୍ଙ୍କ ସହିତ କଥା ହେଇକି କିଛି ଗୋଟେ କରିବି। ଯେତେ ହେବ ମୋ ଝିଅର ଶାଶୁଘର ଠାରୁ ଦୂରରେ ରହିଲେ ହିଁ ସମ୍ପର୍କ ଠିକ୍ ରହିବ। ଏହାପରେ ଲିପିକାଙ୍କୁ ଯେତେବେଳେ ବର୍ଷା ନେଇକି ଆସିକି ଦେଖେଇଛନ୍ତି, ରୁମ୍ ଏତେ ସୁନ୍ଦର ସଜା ହେଇଛି, ଆଉ କହିଛନ୍ତି, କେମିତି ଲାଗୁଛି ଡେକୋରେସନ୍? ମୁଁ ନିଜେ ରହିକି ସବୁ ଡେକୋରେସନ୍ କରିଛି। ତ ଲିପିକା ବହୁତ ଖୁସି ହେଇଛନ୍ତି। ଆୟୁଷଙ୍କ ଝିଆରୀ ଆସି କହିଛନ୍ତି, ୱାଓ ଖୁଡ଼ି, କେତେ ସୁନ୍ଦର ସଜା ହେଇଛି, ମୁଁ ତୁମ ପାଖରେ ଶୋଇବି। ତ ଲିପିକା କହିଛନ୍ତି, ଠିକ୍ ଅଛି ମାମା, ତୁମେ ଆମ ପାଖରେ ଶୋଇବ। ତ ବର୍ଷା କହିଛନ୍ତି, ଦେଖିକି, ନହେଲେ ଆଗକୁ କିଛି ଯେମିତି ଅସୁବିଧା ନ ହେବ। ଏହାପରେ ସେ କହିଛନ୍ତି, ନାଇଁ ଅପା, ସେମିତି କିଛି ବି ହେବନି, ଆଉ ଆୟୁଷ ସାର୍ଙ୍କୁ ବି କିଛି ବି ପ୍ରୋବ୍ଲେମ୍ ହେବନି। ଏହାପରେ ସେ କହିଛନ୍ତି, ତାଙ୍କ ଝିଆରୀ କହିଛନ୍ତି, ତୁମେ ଆୟୁଷ ସାର୍ କାହିଁକି କହୁଛ, ମାମାଙ୍କ ଭଳି ତୁମେ ବେବି କହୁନ? ନା ତାଙ୍କ ବର୍ଷା କହିଛନ୍ତି, ମାମୁନ୍, ମୁଁ କେବେ ବେବି କହିଥିଲି? ନା ତୁମେ ଯେତେବେଳେ ଏକୁଟିଆ ରୁହ ବାବାଙ୍କ ସହିତ, ତୁମେ ବେବି କୁହ, ମୁଁ ନିଜେ ଶୁଣିଛି। ନା ବଦମାସ, ବହୁତ ବଦମାସ ହେଇଗଲାଣି, କେଉଁଠି କ'ଣ କହୁଛୁ ନିଜେ ବି ଜାଣୁନୁ। ଚାଲ, କାଲି ସ୍କୁଲ ଯିବାର ଅଛି ନା, ଯାଇକି ରୁମ୍ରେ ଶୋଇପଡ଼। ମାମୁନ୍ ଚାଲ ଗୋ। ତ ସେ ସେଠାରୁ ପଳେଇ ଯାଇଛନ୍ତି। ଏହାପରେ ବର୍ଷା କହିଛନ୍ତି, ହଁ ଲିପିକା, ତମେ ଆୟୁଷକୁ ସାର୍ ଡାକିବା ବନ୍ଦ କର, ସ୍ୱାମୀକୁ କିଏ କେବେ ସାର୍ ଡାକେ କି? ଆଉ ସେମିତିରେ ବେବି ଡାକିବା ଆରମ୍ଭ କର, ମୁଁ ଆୟୁଷକୁ ପଠେଇ ଦେଉଛି।
କହିକି ସେ ପଳେଇ ଯାଇଛନ୍ତି। ଲିପିକା ଆସିକି ଆୟୁଷଙ୍କ ପଠ ପାଖରେ ଉଠେଇକି ହାତରେ ଧରି କହିଛନ୍ତି, ଆୟୁଷ ସାର୍ ବେ ବେ। ତ ସେ ଆୟୁଷ ଆସିକି ତାଙ୍କୁ କହିଛନ୍ତି କି ବେବି। ଏହାପରେ ଲିପିକା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆୟୁଷ କହିଛନ୍ତି, ତମେ ମୋତେ ସୁଇଟ୍ ହାର୍ଟ ବି ଡାକିପାରିବ, ହେଲେ ସେ ଲମ୍ବା ହେଇଯିବ। ଆଉ ମୁଁ ତୁମକୁ କ'ଣ ଡାକିବି ଜାଣିଛ? ପ୍ରିୟା। ବୁଝିପାରିଲ? କାରଣ ମୁଁ ତୁମକୁ ବହୁତ ଭଲ ପାଏ। କ'ଣ ମିଷ୍ଟ୍ରେସ୍ ଆୟୁଷ ସାମନ୍ତରାୟ? ଏହାପରେ ସେ ପୁରା ଖୁସି ହେଇଯାଇଛନ୍ତି। ତ ସେ ପଡ଼ିଯାଇଛନ୍ତି ବେଡ଼୍ ଉପରେ। ତ ଏହାପରେ ଲିପିକା ଭାବିବାକୁ ଲାଗିଛନ୍ତି, ତାଙ୍କ ପାଖରେ ଆୟୁଷ ହିଁ ନାହାନ୍ତି। ତ ତାଙ୍କ ଫଟୋକୁ ଧରିକି କହିଛନ୍ତି, ତମେ ମୋତେ ଯାହା ଡାକ, କିନ୍ତୁ ମୁଁ ତୁମକୁ ଆୟୁଷ ହିଁ ଡାକିବି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।